ମୁଁ ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଏକ୍ଜିକ୍ୟୁଟିଭ୍।
କ'ଣ କହିବେ ଆଜି ଆପଣଙ୍କର ରାଜ୍ୟ ତୃତୀୟ ଦିନ?
ଆମର ତୃତୀୟ ଦିନରେ ସରକାରଙ୍କ ତରଫରୁ କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦିଓ ଆମେ ଶାନ୍ତିପୂର୍ଣ୍ଣ ଭାବେ ବୈଠକ ବସିଛୁ ପାଞ୍ଚଟି ସଂଗଠନର ନେତୃତ୍ୱ ନେଉଥିବା ନେତୃତ୍ୱ ମଣ୍ଡଳୀଙ୍କ ସହିତ ଏବଂ ଆମ ସହିତ ସାମିଲ ଅଛନ୍ତି ଆମର ବିଭିନ୍ନ ଶାଖା ସଂଗଠନର କାର୍ଯ୍ୟକର୍ତ୍ତା, ପଦାଧିକାରୀ ଏବଂ ସଦସ୍ୟମାନଙ୍କୁ ନେଇକରି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ତେଣୁ କୌଣସି ସରକାରଙ୍କର ସୂଚନା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଯାହା ମିଳିଲା ପରେ ଜଣାପଡ଼ିବ କ'ଣ ହେଉଛି। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ 30 ତାରିଖ ପର୍ଯ୍ୟନ୍ତ ଆମେ ଆମର ଇଏ ବୈଠକ ରଖିବୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 30 ତାରିଖ ଭିତରେ ଆମେ କଲ୍ୟାଣ ବୋର୍ଡ଼, ଡ୍ରାଇଭରମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କରିବା କଥା, ସେ କଲ୍ୟାଣ ବୋର୍ଡ଼ଟି 30 ତାରିଖ ସୁଦ୍ଧା ଗଠନ କରିକି ଆମକୁ ଦେବେ ବୋଲି ସେ କହିଛନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଯଦି ସରକାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ନୂତନ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ ବୋଲି ଆଶା କରାଯାଉଛି।
ତଥାପି କ'ଣ ସରକାରଙ୍କୁ କ'ଣ ପଦକ୍ଷେପ ଆପଣ ନେବେ 30 ତାରିଖ?
ନାଇଁ, ପଦକ୍ଷେପଟା ଆଗରୁ କହିଦେବୁ ଯଦି ଆମେ, ସରକାର ତ ଚାଲାକ ହେଇଯିବେ ଆମଠୁ। ତେଣୁ ଆମେ କାହାରିକୁ ଚାଲାକ କରୁନାହୁଁ। ତେଣୁ
ସୁଦ୍ଧା ସରକାର ଡାକିଲେଣି କି ଆପଣଙ୍କୁ କିଛି ଆଲୋଚନା?
ନାଇଁ, ଆମକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି ସରକାର, ଏପର୍ଯ୍ୟନ୍ତ ଡାକିନାହାନ୍ତି। କୌଣସି ସଂଗଠନ ତରଫରୁ କି ଆମର ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଡାକରା ହେଇନି କି ପ୍ରଶାସନିକ ସ୍ତରରେ ବି ଆମକୁ କେହି ଡାକିନାହାନ୍ତି ଏପର୍ଯ୍ୟନ୍ତ।
ଡ୍ରାଇଭର ସଂଘ ଗୋଟେ ଓଡ଼ିଶାର ଗୋଟେ ବିରାଟ ସଂଘ। ସମସ୍ତେ ପରିଶ୍ରମ ଡ୍ରାଇଭିଂ କଲେ ଗାଡ଼ି ଚାଲୁଛି ରୋଡ଼ ଉପରେ, ଟ୍ରକରେ ଖାଦ୍ୟପେୟ ଯିବା ଆସିବା କରୁଛି, ଜିନିଷପତ୍ର ଯିବା ଆସିବା କରୁଛି, ବସ୍ରେ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଲୋକ ଯିବା ଆସିବା କରୁଛନ୍ତି, ଟ୍ରାକ୍ଟର ଫ୍ରାକ୍ଟର ସବୁ। ତୁମେ ଡ୍ରାଇଭରଙ୍କୁ ପ୍ରତିଶ୍ରୁତି ଦେଇଥିଲ ତାଙ୍କର କେତେ ଦଫା ଦାବି ପୂରଣ କରିବା ପାଇଁ, ଯଦି ନ କଲ ମହାବିପଦ ହେବ। 1 ତାରିଖ ସେ ଅଲ୍ଟରନେଟ୍ ଡେଟ୍ ଦେଇଛନ୍ତି, ତା ସୁଦ୍ଧା ସମାଧାନ ନ ହେବ ତାହେଲେ ବିରାଟ ବିପ୍ଳବ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଡ୍ରାଇଭର ମହାସଂଘକୁ ଡାକି ଆଲୋଚନା କରି ଯେଉଁଗୁଡ଼ାକ ହେଇପାରିବ ତୁରନ୍ତ କରିଦିଅ। ଡ୍ରାଇଭର ସଂଘ ହେଲା ପରେ ୱିଡ୍ର କରିବେ, ନହେଲେ ବିରାଟ ବିପ୍ଳବ ହେବ, ସେଥିପାଇଁ ସରକାର ଦାୟୀ ରହିବେ।